ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୟୂରଭଞ୍ଜରେ ଗୋଟେ ଭଲ ଜାଗା, ଭଲ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଗୋଟେ ଦେଖିବାକୁ ଯାଇବି। ଆଜି 2023ର ପ୍ରଥମ ଦିନ ମୟୂରଭଞ୍ଜରେ ଦେବକୁଣ୍ଡ ବୋଲି ଗୋଟେ ଜାଗା ଅଛି। ତ ଆପଣମାନେ ନିଶ୍ଚିତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ସେ ଜାଗାକୁ। ନମସ୍କାର, ଜୟ ଜଗନ୍ନାଥ। ମାନେ ଆପଣମାନେ ଦେଖିପାରୁଥିବେ, ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ଯେଉଁ ଦେବକୁଣ୍ଡ। ଦେବକୁଣ୍ଡର ଖାଲି ଗୋଟେ ଏଠି ଭାଇମାନେ ସବୁ ଗାଧଉଛନ୍ତି। ବାକି ଇଏ ହେଉଛି ବ୍ରିଜ୍। ଏଇ ବ୍ରିଜ୍ରେ ଆମେ ଚାଲିକି ଆସିଲୁ। ପାଖାପାଖି ପାର୍କିଂରୁ 1.5ରୁ 2 କିଲୋମିଟର ଚାଲିବାକୁ ପଡ଼ିବ ଦେବକୁଣ୍ଡ କୁଣ୍ଡ ଦେଖିବା ପାଇଁ। ତ କୁଣ୍ଡ ଆହୁରି ଉପରେ ଅଛି, ଆହୁରି 100-200 ମିଟର ଉପରେ ଅଛି। ତ ମୁଁ ଏଇଟା ଆପଣଙ୍କୁ ଷ୍ଟାର୍ଟିଂ ଦେଖେଇଲି, ଆହୁରି ଆଗକୁ ଅଛି। ଯାଇକି ଆପଣମାନଙ୍କୁ ନିଶ୍ଚିତ ପୁରା ବିବରଣୀ ଆପଣଙ୍କୁ ନିଶ୍ଚିତ ଦେଖେଇବି।
सागर भी लहराए, पल पल दिल मेरा तरसे, पल पल तुम याद आए।
ଦେଖିପାରୁଥିବେ ଆହୁରି। ଶେଷରେ ଆମେ ଏଠି କୁଣ୍ଡରେ ଯେଉଁ ଦେବକୁଣ୍ଡରେ ପହଞ୍ଚି ଯାଇଛୁ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ୱାଟରଫଲ୍, ଓଡ଼ିଆରେ ଝରଣା। ଉପରେ ଏକ ମନ୍ଦିର ଅଛି, ସେ ମନ୍ଦିରକୁ ସେପଟେ ରାସ୍ତା ଅଛି। ତ ସେ ରାସ୍ତା ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ବହୁତ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟକୁ ଦେଖିବା ପାଇଁ ବହୁତ ଲୋକ, ହଜାର ହଜାରର ସଂଖ୍ୟାର ଦର୍ଶକ ଏଠିକି ଆସୁଛନ୍ତି।
दुनिया में आई है तू मेरे ही लिए,
ସେପଟରେ ଦେଖନ୍ତୁ, ଟିକେ ପ୍ଲେସ୍ ଅଛି, କିନ୍ତୁ ସେପଟୁ ଛାଡ଼ୁନାହାନ୍ତି, ଏଣ୍ଟ୍ରି ନାହିଁ ସେଠି, ଦେଖିପାରୁଥିବେ।
मेरी जिंदगी भी है बस तेरे ही लिए। तुझको तुझसे आजा चुरा लूं सनम, पलकों में तुझको अपने छुपा लूं सनम। एक पल की ये दूरी दिल मेरा ना सहेगा, जो मेरा था सदियों से मेरा ही रहेगा। चलने लगी है हवाएं, सागर भी लहराए। तुझे पाके ऐसा लगा सब मिल गया, जैसे इस दीवाने को अब रब मिल गया। हमको ही चाहो, तेरी चाहत है हम, दिल से देखो हमको मोहब्बत है हम।
ସେ ଉପରକୁ ଯିବା ପାଇଁ ସିଢ଼ି।
दिल खोया है तुझ में, दीवाना हो गया है, ये पागल आवारा बेगाना हो गया है। चलने लगी है हवाएं, आओ हम दोनों मिल जाएं। पल पल दिल मेरा तरसे,
ସିଢ଼ିରେ ବି ଯାଉଛନ୍ତି କିଛି ଲୋକ ଏମିତି ସର୍ଟକଟ୍ କରିବା ପାଇଁ।
पल तुम याद आए।
ଏଥିରେ ଚଢ଼ୁଛନ୍ତି, ଦେଖିପାରୁଥିବେ।
चलने लगी है हवाएं, सागर भी लहराए।
ତ ଦେଖିପାରୁଥିବେ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ବହୁତ ତକଲିଫ ପରେ। ଯାହା ବି ହଉ, ତକଲିଫ ଅଛି କିନ୍ତୁ କିଛି ଆନନ୍ଦ ବି ଅଛି। ଦେଖିପାରୁଥିବେ,
का प्यार।
ତ ସେମୁଣ୍ଡରୁ ପୁରା ଗଲୁ, ମାନେ ଉପରକୁ ଉଠିଲୁ, ପୁଣି ମନ୍ଦିର ଦର୍ଶନ ପାଇଁ ତଳକୁ ଡାଉନକୁ ଆସିବାକୁ ପଡ଼ୁଛି।
खुशी का खुमार क्या कहना, खिले खिले चेहरों से आज घर है मेरा।
ପ୍ରଥମେ ଗଣପତି ବାବାଙ୍କର ଦର୍ଶନ।
गुल गुलजार क्या कहना।
ଭଲ ଲାଗେ। ଏ ହେଉଛନ୍ତି ଅମ୍ବିକା, ମା ଅମ୍ବିକା ମହାପୀଠ ଦେବ। ତ ଦେଖିପାରୁଥିବେ ମନ୍ଦିର। ଭିତରକୁ ମୋବାଇଲ ନେଇକି ଯିବା ମନା ଯେହେତୁ, ସେଥିପାଇଁ ମୁଁ ବାହାରୁ ଆପଣଙ୍କୁ ଦେଖେଇଦେଲି। ତ ଇଏ ଦେଖିପାରୁଥିବେ ଯେ କି ମାଆଙ୍କୁ ପାଖକୁ ମୋବାଇଲ ନିଷେଧ। ଆପଣମାନଙ୍କୁ କ୍ଷମା କରିବେ, ଦେଖିପାରିବି ନା ନାହିଁ। ଇଏ ହେଉଛି ସେଇ ୱାଟରଫଲ୍। ଦେଖିପାରୁଥିବେ, ସେଠୁ ପାଣି ଆସୁଛି, ଯେଉଁଟା ପ୍ରଥମେ ଆପଣଙ୍କୁ ଦେଖେଇଥିଲି ଫଲ୍, ଯେଉଁଟାକି କୁଣ୍ଡଟା, ଯେଉଁ ଲୋକ ଦେଖାଯାଉଛନ୍ତି ସେଇ ଜାଗାରେ ମୁଁ ବସିକି ଭିଡ଼ିଓ କରୁଥିଲି। ତ ଇଏ ଏଇଠି ପାଣିଟି ଖସିକି ତଳେ ପଡ଼ୁଛି, ତଳେ ହେଉଛି, ସେଇଟା ହେଉଛି କୁଣ୍ଡ, ଯେଉଁଟାକି ଦେବକୁଣ୍ଡ କୁହାଯାଏ। ତ ଏଠୁ ଆଉ ଭିତରକୁ ଦେଖିପାରୁଥିବେ, ଇଏ ବାଡ଼ ଦିଆହେଇଛି, ବ୍ୟାରିକେଡ଼ ମଧ୍ୟ ଦିଆହେଇଛି, ଯେ କି ୟା ଭିତରକୁ ଆଉ ଏଣ୍ଟ୍ରି ନାହିଁ, ୟା ଭିତରକୁ ଆଉ ଏଣ୍ଟ୍ରି କରିପାରିବେ ନାହିଁ, ଯେହେତୁ ବହୁତ ରିସ୍କପୂର୍ଣ୍ଣ ଜାଗା, ସେଥିପାଇଁ ଏଠି ବ୍ୟାରିକେଡ଼ କରାଯାଇଛି। ତ ଖୁବ୍ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଜାଗା। ଆସିବା ପାଇଁ ଅବଶ୍ୟ କଷ୍ଟକର, କଷ୍ଟ, କିନ୍ତୁ ସେଠି ପହଞ୍ଚିଲା ପରେ ଏ କଷ୍ଟ ଦୂର ହେଇଯାଉଛି, ଯେ କି ବହୁତ ବଢ଼ିଆ ଲାଗୁଛି। ରହିଲି ଭାଇମାନେ, ଆଗାମୀ ଦିନରେ ନିହାତି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଜାଗା ଆଣିକି ଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।